ନିଜକୁ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ବୋଲାଉଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଠାକୁରଙ୍କ ପ୍ରତି କେତେ ଭକ୍ତି ରହିଛି, ତାହା ଏଇ ଗୋଟିଏ କଥାରୁ ହିଁ ବର୍ତ୍ତମାନ ସମସ୍ତେ ଜାଣିପାରୁଛନ୍ତି। ଗଜପତି ମହାରାଜା, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜଗନ୍ନାଥ ସଂସ୍କୃତି ଗବେଷକଙ୍କର ବାରଣ ପରେ ବି ଦୀଘା ଜଗନ୍ନାଥ ମନ୍ଦିର ପାଖରେ ପୁଣି ଜଗନ୍ନାଥ ଧାମର ସ୍ଥାୟୀ ବୋର୍ଡ ଲଗାଇଛନ୍ତି ଦିଦି। ଏହା ଦିଦିଙ୍କର ଜିଦି ଛଡ଼ା ଆଉ କିଛି ବି ନୁହେଁ। ଗତକାଲି ପ୍ରେସ୍ ବାର୍ତ୍ତାରେ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ ବୋଲି କହିଥିଲେ ଗଜପତି। ପୁରୀ ବ୍ୟତୀତ ଅନ୍ୟ କାହାକୁ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କୁହାଯାଇ ପାରିବ ନାହିଁ ବୋଲି ମୁକ୍ତି ମଣ୍ଡପ ପଣ୍ଡିତ ସଭା ମତକୁ ଆଧାର କରି କହିଥିଲେ ଗଜପତି। ଆଉ ଏହା ପରେ ବି ଦିଦି କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଇଏ କୌଣସି ଧର୍ମୀୟ, କୌଣସି ସଂସ୍କୃତି, କୌଣସି ନୀତି ନିୟମ ପରମ୍ପରାକୁ ପୁରାପୁରି ଏଡ଼ାଇ ଦେଉଛନ୍ତି, ଅଣଦେଖା କରୁଛନ୍ତି। କେବଳ ହିଁ କେବଳ ତାଙ୍କର ଜିଦ୍, ମୁଁ ଯାହା କରିଛି ଠିକ୍, ଏଥିରୁ ମୁଁ ଓହରିବି ନାହିଁ। ପ୍ରଥମେ ସେଲ୍ଫି ପଏଣ୍ଟ ହଟାଇ ଦେଇଥିଲେ, ଏବେ ପୁଣି ରାତାରାତି ଲଗାଇଛନ୍ତି ଜଗନ୍ନାଥ ଧାମର ସ୍ଥାୟୀ ବୋର୍ଡ, ଯାହା କ୍ଷୁବ୍ଧ କରିଛି ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯେତେ ଯାହା କୁହାଗଲେ ଆଇନଗତ ବାଟରେ ଯିବୁ ବୋଲି ମଧ୍ୟ ଗତକାଲି ଆଇନ ମନ୍ତ୍ରୀ କହିସାରିଛନ୍ତି। ଏତେ ସବୁ ବାଦ ବି ଦିଦି କିନ୍ତୁ ତାଙ୍କ କଥାରୁ ଓହରିବେ ନାହିଁ। ତାଙ୍କର ଗର୍ବ, ଅହଙ୍କାର, ଜିଦି ସେ ରଖିଛନ୍ତି, ଆଜି ସ୍ଥାୟୀ ବୋର୍ଡ ଲଗାଇଲେଣି।
ଦେଖନ୍ତୁ ମଧୁ, ଦୀଘା ଜଗନ୍ନାଥ ମନ୍ଦିରର ବିବାଦ ବର୍ତ୍ତମାନ ଉଗ୍ର ରୂପ ନେବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଜଗନ୍ନାଥ ପ୍ରେମୀମାନେ ଯେତିକି ବ୍ୟଥିତ, ତାଠୁ ଅଧିକ ବ୍ୟଥିତ ବର୍ତ୍ତମାନ ସରକାର। କାରଣ ଗତକାଲି ଆଇନ ମନ୍ତ୍ରୀ ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ କେବଳ ଜଗନ୍ନାଥ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ, ଆଉ କୋଉଠିକି ଧାମ କରାଯାଇ ପାରିବ ନାହିଁ। ତାପରେ ମଧ୍ୟ ଆପଣ ଦେଖନ୍ତୁ, ମମତା ବାନାର୍ଜୀ ଯେଉଁଭଳି ଭାବେ ଦୀଘା ଜଗନ୍ନାଥ ମନ୍ଦିରରେ ଗୋଟେ ସ୍ଥାୟୀ ବୋର୍ଡ ମାରିଛନ୍ତି ଏବଂ ସିଧାସଳଖ ଜଗନ୍ନାଥ ଧାମ ଲେଖିଛନ୍ତି, ତାକୁ ନେଇ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି। ଆମ ସହିତ ଶ୍ରୀ ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, କାରଣ ସିଏ ମଧ୍ୟ ୟାକୁ ନେଇକି ତୁମ୍ବି ତୁଫାନ କରିଥିଲେ, ବାରମ୍ବାର ପ୍ରଶ୍ନ ଉଠାଇଥିଲେ ଯେ ଦିଦିକି ଏତେ ସାହସ ଦେଲା କିଏ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଦିଦିଙ୍କର ବହପ ବର୍ତ୍ତମାନ ଭାଙ୍ଗୁନି, ଦିଦି ପୁଣି ଥରେ ସ୍ଥାୟୀ ବୋର୍ଡ ମାରିଦେଲେ ଯେ ଜଗନ୍ନାଥ ଧାମ, ଦୀଘାଟା କଣ ଜଗନ୍ନାଥ ଧାମ ହେଇଗଲା?
ବଡ଼ ବିନମ୍ରତାର ସହିତ ହାତ ଯୋଡ଼ି କହିବା କଥା, ସମସ୍ତେ ଅଗଣିତ ଭକ୍ତ ଦେଖୁଛନ୍ତି, ଗର୍ବ ଭାଙ୍ଗିବା ଦିଅଁ ସେଠି ବସିଛନ୍ତି। ହେଲା, ଯିଏ ଗର୍ବ କରିଛି ଆଜ୍ଞା, ରାବଣର ଗର୍ବ ରହିନି। ଯଦି ରାବଣର ଗର୍ବ ରହିନି, ଦିଦି କିଏ? କାଲି କ'ଣ ସେ ଧାମ ଉଠେଇ ଦେଇଥିଲେ, ପୁଣି କ'ଣ ସେଠି ଜବରଦସ୍ତି ଧାମଟା ମାରିଲେଣି। ଆମେ ପଚାରିବା କଥା, 100 ବର୍ଷ ଗଲେ କିଆ କାଠ ହବ? କୌଣସି ମନ୍ଦିରକୁ ଆମର ବିରୋଧ ନାହିଁ, ଜଗନ୍ନାଥଙ୍କ ମନ୍ଦିର ହେଉଛି ଆମର ବିରୋଧ ନାହିଁ, କିନ୍ତୁ ଏଇ ଯେଉଁ ଜବରଦସ୍ତି ଗୋଟେ କମ୍ପିଟିସନ କରୁଛନ୍ତି ଏଠି ଆଣିକିରି ଇସ୍କନର ପଇସା ଖାଇକିନା, ଯେ ଏଇଟା ମମତାର ତ ନୁହଁ ନା, ଏଇଟା ଇସ୍କନ ପଇସାରେ ହେଇଛି, ଇସ୍କନ ଡଲାର ବିଦେଶୀ ପଇସା, ସେଇ ହିସାବରେ ଏଇଟା କୁହାହେଉଛି। ଧାମ ଉଠେଇଦେଲେ ପୁଣି ଗୋଟେ 5 ଲକ୍ଷ ଡଲାର, ପୁଣି ଧାମ ଥୁଆ ହେଇଗଲା। ତ ସେ ଏଠି କଥା ହେଉଛି ଯେ ଏଇ ଯେଉଁ ଅହଙ୍କାରଟା ଦିଦି ଦେଖାଉଛି, କାହା ବଳରେ ଦେଖାଉଛି? ଇସ୍କନର ପଇସା ବଳରେ। ଏବଂ ଆମର କିଛି ଲୋକ ତାଙ୍କ ସାଙ୍ଗେ ଅଛନ୍ତି ଯେଉଁମାନେ ତାଙ୍କୁ ଯାଇକରି କୁବୁଦ୍ଧି ସବୁ ଦେଇଛନ୍ତି। ଯେତେ ଚେଷ୍ଟା କଲେ କ'ଣ ଧାମ ହବ? ଗତକାଲି ଆମେ ମୂର୍ଖ ହିସାବରେ ଯାହା କହୁଥିଲୁ, ଗତକାଲି ଗଜପତି ମହାରାଜ ଏବଂ ଅନ୍ୟମାନେ ମଧ୍ୟ ସେୟା କହିଲେ ଯେ ହେଇପାରିବନି ଧାମ, ଗୋଟିଏ ହେଲା ଧାମ। ଆମେ କହିବା କଥା ଚାରି ଯୁଗ ଚାରି ବେଦକୁ ନେଇକରି ଚାରି ଧାମ, ଯେଉଁଠି ଚାରି ଶଙ୍କରାଚାର୍ଯ୍ୟ ରହିବେ, ଏଇଟା ସମସ୍ତେ ଜାଣିଛନ୍ତି, ନୂଆ କଥା କିଛି ନାହିଁ। କଥାଟି ହେଉଛି ଆମର ସରକାର, କାଲି ଆମର ଆଇନ ମନ୍ତ୍ରୀ କହିଲେ ଯେ ଆମର ସିଏ ଉଠେଇଦେଲେ ଧାମ। କୋଉଠି ଉଠେଇଦେଲେ ଆଜ୍ଞା? ଆପଣ ଗାଲରେ ଗୋଟେ ଚଟକଣି ବାଜିଲାନି? ଗୋଟେ ଚିଠି ଆପଣ ଲେଖୁନାହାନ୍ତି? ପୁରୀ ଏମ୍ପି ଗୋଟେ ଚିଠି ଲେଖିବନି? ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିବେନି ଯେ କାହିଁ ତମେ ଧାମ ଲେଖିଲ? ଗୋଟେ ଚିଠି ପାଇଁ କାହାର ଦମ ନାହିଁ ଆଜ୍ଞା। ଇଏ କି କାମ କରିବେ, କ'ଣ କରିବେ? ବାଧ୍ୟ ହେଇକିରି ଆଜି ଆମେ ଚିଠି ଦେବାକୁ ବାଧ୍ୟ ହବୁ।
ମହାପ୍ରଭୁଙ୍କର ଆଦ୍ୟ ସେବକ ଯିଏ ଗଜପତି ମହାରାଜ, ସିଏ ମଧ୍ୟ ଗତକାଲି ଗୋଟେ ପ୍ରେସ୍ ବାର୍ତ୍ତା ଦେଲେ। ସିଏ ମଧ୍ୟ ସିଧାସଳଖ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ଧାମ କହିଲେ କେବଳ ହିଁ ପୁରୀକି ବୁଝାଏ ଏବଂ ନୀଳାଚଳ କହିଲେ ପୁରୀକି ବୁଝାଏ, କିନ୍ତୁ କୋଉଠିକି ଧାମ କରିଦେବା ଇଏ ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ।
ଜବରଦସ୍ତି ଯେ ମୋ ଘରେ ମୁଁ ଲେଖିଦେବି ଧାମ ବୋଲି, ସେଟା କ'ଣ କିଏ ମାନିବାକୁ ବାଧ୍ୟ? ଆପଣ ବଙ୍ଗାଳୀ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ। ଆଜି ତ ବନ୍ଦେ ଭାରତ ଅନ୍ୟାନ୍ୟ ଫୁଲ ସବୁ ଆସିଛନ୍ତି, ସେମାନେ ସିଧା କହୁଛନ୍ତି ଅସଲି ଅସଲି, ନକଲି ନକଲି। ତ ସେ ଦିଦି ନକଲି, ତା ମନ୍ଦିର ନକଲି, ଏଠୁ ଯାଇଥିବା ଲୋକ କହିଥିବା ବ୍ରହ୍ମ ନକଲି, ସେ ଦାରୁ କାଠ ନକଲି, ସେ ସରକାର ନକଲି। କିନ୍ତୁ ଏଠି ଯେଉଁ ସରକାର ଅଛି, ଯେହେତୁ ସିଏ କିଛି ଚିଠି ଲେଖୁନି, ଇଏ ନକଲି ନୁହଁ ତ? ଲୋକ ଏଇଟା ପଚାରିଲେଣି। ତ ଧାମ ଯେତେବେଳେ ବଦନାମ ହେଉଛି, ମହାପ୍ରଭୁ ଯେତେବେଳେ ବଦନାମ ହେଉଛନ୍ତି, ଯେତେବେଳେ ବ୍ରହ୍ମର କଥା ଉଠୁଛି, ଯେତେବେଳେ ଦାରୁ କାଠର କଥା ଉଠୁଛି, ସେତେବେଳେ ଯଦି ସରକାର ଚୁପ୍ ରହିବ, ତାହେଲେ ଆମେ କହିବା କାହାକୁ? ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ସେ ତାଙ୍କୁ ଦିଆହେଲା 7 ଦିନ ଶୋ କଜରେ ତମେ ତମର ଉତ୍ତର ଦେବ, ତମେ ଦୋଷୀ କି ନାହିଁ। ଯିଏ ଯାଇଥିଲେ ଦାରୁ ନେଇକି ରାମକୃଷ୍ଣ ଦାସ ମହାପାତ୍ର, ସିଏ ତାଙ୍କର ଉତ୍ତର ଦେଇନାହାନ୍ତି।
କିନ୍ତୁ କାଲି ଆଇନ ମନ୍ତ୍ରୀ କହିସାରିଲେଣି ସେ ସେଠି ମିଛ କହିଥିଲେ। ଆପଣ କେମିତି କୋଉଠୁ ପାଇଲେ ଏଇଟା ମିଛ କହିଥିଲେ? ତାଙ୍କ ଉତ୍ତରକୁ ଅପେକ୍ଷା କର।
ଏବେ ଜଗନ୍ନାଥ ସେନାର କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା?
କେତେ କ'ଣ
କାରଣ ଆପଣ ଦେଖନ୍ତୁ, ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଉଲ୍ଲେଖ କରିବା, ସେଠି ବୋର୍ଡ ମାରିବା ଏବଂ ରାତାରାତି ବୋର୍ଡ ମାରିବା, ପୁଣି ଇଏ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ?
ଏଇଟା ଗୋଟେ ଅହଙ୍କାରର କଥା। କାଲି ମମତା ବାନାର୍ଜୀ କହୁଥାନ୍ତି ସେଠି ବେଙ୍ଗଲରେ ଏତେ ରାଗ କାହିଁକି? ଜଗନ୍ନାଥ ପୁରୀ ମନ୍ଦିରକୁ ଆମର ସମ୍ମାନ, ଜଗନ୍ନାଥ ଧାମକୁ ଆମର ସମ୍ମାନ, ମାନେ ଏଇ ପୁରୀ ମନ୍ଦିରଟାକୁ ସମ୍ମାନ, ସେଟା ଜଗନ୍ନାଥ ଧାମକୁ ସମ୍ମାନ। ତମର ସେ ସମ୍ମାନ ଆମର ଦରକାର ନାହିଁ। ମମତା ଦିଦି, କେତେ ଦିନର ଲୋକରେ କେତେ ଆଇଲେଣି କେତେ ଗଲେଣି, କାଲି ଥିବୁ ନଥିବୁ ଗ୍ୟାରେଣ୍ଟି ନାହିଁ। ତୁ ଗୋଟେ ଧାମ ତିଆରି କରିଦେଇକି କହିବୁ ସେଠିକି ସମ୍ମାନ, ଏ ସମ୍ମାନ ଆମର ଦରକାର ନାହିଁ। ଏଇଟା ସମ୍ମାନ ନୁହଁ, ଏଇଟା ଚପଲ ମାଡ଼ ସାଙ୍ଗେ ସମାନ। ତେଣୁକରି ମମତା ବାନାର୍ଜୀ ଏଠି ନବୀନ ପଟ୍ଟନାୟକର ଅବସ୍ଥା ଦେଖିଲେ ତମେ କେମିତି ହେଲା, ଜଗନ୍ନାଥଙ୍କୁ ନେଇ ଖେଳ ଖେଳିଲା ପାଣ୍ଡିଆନ ସାଙ୍ଗରେ ଧରିକିନା ବୋଲି।
ଏବେ କ'ଣ କରିବେ? ଏବେ ଜଗନ୍ନାଥ ସେନା ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ?
ମୁଖ୍ୟ କଥାଟି ହେଲା ବର୍ତ୍ତମାନ ଯାଇକରି କଲିକତାରେ ଯୋଉଠି ବ୍ରହ୍ମ ଉଦ୍ଧାର ହେଇଥିଲେ ଜଗନ୍ନାଥ ଘାଟରେ, ସେଠି ଗୋଟେ ଧାର୍ମିକ ଜଗନ୍ନାଥ ମନ୍ଦିର ତିଆରି କରି ଗୋଟେ ଚାପୁଡ଼ା ବାଜିବ ମମତା।
ନିହାତି ଭାବରେ ଚନ୍ଦ୍ରଶେଖର, ବର୍ତ୍ତମାନ ଦିଦି ତ ମାନିବାକୁ ନାରାଜ, ସିଏ ତାଙ୍କ ଜିଦ୍ ବଢ଼ାଇଲେଣି। ଯିଏ ଯାହା କୁହ, ଯିଏ ଯେଉଁ ପଦକ୍ଷେପ ନିଅ, ଯିଏ ଯାହା ନିଷ୍ପତ୍ତି ନିଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଦୀଘାରେ ମୋ ସ୍ଥାନରେ ମନ୍ଦିର କରିଛି, ସେ ସ୍ଥାନକୁ ମୁଁ ଜଗନ୍ନାଥ ଧାମରେ ନାମିତ କରିଛି ଏବଂ କରିବି ମଧ୍ୟ। ଏ ଜିଦ୍ରେ ସେ ବର୍ତ୍ତମାନ ଅଟଳ। ତେଣୁ ତାଙ୍କର ଏ ଜିଦ୍ କିଏ ଭାଙ୍ଗିବ, କିଭଳି ଭାବରେ ଜିଦ୍ରୁ ସେ ଓହରିବେ, କ'ଣ ନିଷ୍ପତ୍ତି ଆଗକୁ ନିଆଯିବ ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ପୁରୀରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।